ବର୍ଷାର ପ୍ରଥମ ପରଶ ଆଉ ଧରାପୃଷ୍ଠରେ ଲାଲ ରଙ୍ଗର ଅପୂର୍ବ ଛିଟା। ଆଷାଢ଼ର ପହିଲି ବର୍ଷା ସହିତ ପ୍ରକୃତିର କୋଳରୁ ବାହାରି ଆସିଛି ଲାଲ ଟୁକୁଟୁକୁ ସାଧବ ବୋହୂ ପୋକ। ଏହାର ଅପୂର୍ବ ସୌନ୍ଦର୍ଯ୍ୟ ଯେପରି ସମସ୍ତଙ୍କ ମନକୁ ମୋହି ନେଉଛି, ସେପରି ଗ୍ରାମାଞ୍ଚଳରେ ଏହାକୁ ଭଲ ବର୍ଷା ଓ ଭଲ ଫସଲର ଶୁଭ ସଂକେତ ବୋଲି ବିବେଚନା କରାଯାଏ। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ବିଭିନ୍ନ ସ୍ଥାନରେ ଏବେ ଏହି ବିରଳ ପୋକ ନଜରକୁ ଆସିଛି। ନାଲି ପାଟ ପିନ୍ଧି ଯେମିତି ନୂଆ ବୋହୂ ସାଜିଛି ପ୍ରକୃତିର ଏହି ଅନନ୍ୟ ସୃଷ୍ଟି। ଲାଲ ମଖମଲି ଶରୀର, ମନଲୋଭା ରୂପ ଆଉ ଆକର୍ଷଣୀୟ ଚାଲିଚଳନ ଦେଖିଲେ ଆଖି ଫେରାଇବା କଷ୍ଟକର। ସେଥିପାଇଁ ଏହାର ନାଁ ସାଧବ ବୋହୂ। ଆଷାଢ଼ର ପ୍ରଥମ ବର୍ଷା ପଡ଼ିବା ପରେ ଭୂମି ଉପରେ ଦେଖାଯାଆନ୍ତି ଏହି ଲାଲ ଟୁକୁଟୁକୁ ପୋକ। ଲୋକବିଶ୍ୱାସ ରହିଛି, ସାଧବ ବୋହୂର ଆଗମନ ଭଲ ବର୍ଷା ଓ ଉତ୍ତମ ଚାଷର ସଂକେତ। ସେଥିପାଇଁ ଚାଷୀମାନେ ମଧ୍ୟ ଏହାକୁ ଶୁଭ ବୋଲି ବିବେଚନା କରନ୍ତି। ଟିପି ଟିପି ବର୍ଷା ଲାଲ ଚାଦର ଓଢ଼ି ଧରାପୃଷ୍ଠର ସୌନ୍ଦର୍ଯ୍ୟକୁ ଆହୁରି ଦୁଇଗୁଣ କରିଦିଏ ଏହି କ୍ଷୁଦ୍ର ଜୀବ। ପିଲାଠାରୁ ବୟସ୍କ ସମସ୍ତଙ୍କ ପାଇଁ ଏହା ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ଅନେକ ଏହାକୁ ଦେଖିବା ପାଇଁ, ହାତରେ ଧରିବା ପାଇଁ ଉତ୍ସାହ ଦେଖାନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ବିଭିନ୍ନ ସ୍ଥାନରେ ଏବେ ଏହି ବିରଳ ପୋକ ଦେଖିବାକୁ ମିଳିଛି। ତେବେ ସମୟର ପରିବର୍ତ୍ତନ, ପରିବେଶ ପ୍ରଦୂଷଣ ଓ ବାସସ୍ଥାନ ନଷ୍ଟ ହେବା କାରଣରୁ ଏମାନଙ୍କ ସଂଖ୍ୟା କ୍ରମଶଃ କମିବାରେ ଲାଗିଛି।
ସରୋଜ କୁମାର ପ୍ରହରାଜ। ମୁଁ ସ୍ଥାନୀୟ କିଶୋରଚନ୍ଦ୍ର ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛି। ତ ଏ ସାଧବ ବୋହୂ ତ ପ୍ରକୃତିର ଏକ ସୁନ୍ଦର ଜୀବ। ଇଏ ବର୍ତ୍ତମାନ ଗ୍ରୀଷ୍ମର ପ୍ରକୋପ କମିଯାଇଛି। ଧରାପୃଷ୍ଠରେ ଏଇ ଯେଉଁ ମୌସୁମୀ ବର୍ଷାର ପ୍ରଥମ ଆଗମନୀ ବହୁତ ସୁନ୍ଦର ଭାବରେ ଆସିଛି ଏବଂ ପରିବେଶରେ ସବୁଜିମାମୟ ହେଇଛି। ଗଛପତ୍ର, ଥୁଣ୍ଟା ଗଛ ବି ପଲ୍ଲବିତ ହେଉଛି। ଠିକ୍ ଏହି ସମୟରେ ଆମେ ଦେଖିବା, ଘାସ ଗାଲିଚା ଉପରେ ଏକ ସୁନ୍ଦର ସାଧବ ବୋହୂ ଛୋଟ ଜୀବଟିଏ ବିଚରଣ କରୁଛି, ଯିଏକି ଲାଜେଇ ଲାଜେଇ ବୋହୂଟିଏ ଭଳି ଚାଲୁଛି, ସମସ୍ତଙ୍କୁ ଆନମନା କରୁଛି। ଛୋଟ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବିମୋହିତ ହେଉଛନ୍ତି ଏବଂ ଗାଇ ଉଠୁଛନ୍ତି, "ସାଧବ ବୋହୂ ଲୋ ସାଧବ ବୋହୂ, ନାଲି ପାଟ ପିନ୍ଧି କୁଆଡ଼େ ଯାଉ?" ତେଣୁ ଏଇ ଯେଉଁ ସୁନ୍ଦର ସୃଷ୍ଟିର ଜୀବଟିଏ ଅଛି, ସେଇ ଜୀବ କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଆଜି ବିଲୁପ୍ତ ହେବାରେ ବସିଲାଣି। ଆଜି ଯେଉଁ ଆମର ବିଭିନ୍ନ ରାସାୟନିକ ସାରର ପ୍ରୟୋଗ ହେଉଛି ବିଲବାଡ଼ିରେ କିମ୍ବା କଂକ୍ରିଟର ଯେଉଁ ଘରଦ୍ୱାର, ରାସ୍ତାଘାଟ ତିଆରି ହେଉଛି, ସେଇ ଚାଦର ତଳେ ଏଇ କ୍ଷୁଦ୍ର ଜୀବଟିଏ, ସୁନ୍ଦର ଜୀବଟିଏ ଲହୁଲୁହାଣ ହେଉଛି। ସେ ସେଠି ଚାପି ହୋଇଯାଉଛି। ଫଳରେ ଗୋଟିଏ ବଂଶ ଆଜି ନଷ୍ଟ ହେଇଯିବା ପାଇଁ ବସିଛି। ତ ସେଥିପାଇଁ ଗବେଷକମାନେ ହଉ କିମ୍ବା ବିଭିନ୍ନ ପଶୁପ୍ରେମୀମାନେ ସମସ୍ତେ ଆର ସଂରକ୍ଷଣ ପାଇଁ ଆଗେଇ ଆସିବା କଥା। ସରକାରୀ ବେସରକାରୀ ସ୍ତରରେ ମଧ୍ୟ ଏଇ ସାଧବ ବୋହୂକୁ ବଞ୍ଚେଇ ରଖିବା ଉଚିତ। କାରଣ ଏଇ ସୃଷ୍ଟିର ଯେଉଁ ସୁନ୍ଦର ଜୀବଟିଏ ସ୍ରଷ୍ଟା ସୃଷ୍ଟି କରିଛନ୍ତି, ହୁଏତ ଆଗାମୀ ପିଢ଼ି ଆଉ ଆକୁ ଦେଖିବାକୁ ପାଇବେ ନାହିଁ। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଯେ ସେ ସାଧବ ବୋହୂ କେମିତି ବଞ୍ଚି ରହିବ, ମଣିଷ ସହିତ ସେ ବି ବଞ୍ଚିବାର ତାର ଅଧିକାର ଅଛି, ଏହା ହିଁ ଆମେ ଭାବିବା କଥା। ଆମେ ପ୍ରାୟ ବର୍ଷା ଯେତେବେଳେ ଆଗମନ ହୁଏ, ତ ବର୍ଷା ସମୟରେ ହିଁ ପ୍ରକୃତିରେ ଏଇ ସାଧବ ବୋହୂକୁ ଆମେ ଘାସ ଗାଲିଚା ଉପରେ ଚାଲୁଥିବାର ଦେଖିବାକୁ ମିଳୁଛି। ଏଇଟା ବର୍ଷା କ୍ରମଶଃ ସରିଗଲା ପରେ ଏଇ ସାଧବ ପୋକମାନେ ମଧ୍ୟ ଆଉ ଦେଖିବାକୁ ମିଳନ୍ତି ନାହିଁ। କିନ୍ତୁ ଏଇ ବର୍ଷା ସମୟରେ ହିଁ ଆମେ ଆକୁ ବିଭିନ୍ନ ବିଲ ବାଡ଼ିରେ, ବିଭିନ୍ନ ପଡ଼ିଆରେ ଏଇ ସାଧବ ପୋକକୁ ଦେଖିଥାଉ। କୃଷକମାନେ ମଧ୍ୟ ଏଇ ସାଧବ ବୋହୂ ଯେତେବେଳେ ଦେଖାଦିଏ, ସେତେବେଳେ ତାଙ୍କର ବିଲ ବାଡ଼ିରେ ଚାଷ କାମ ଆରମ୍ଭ କରିଥାନ୍ତି।
ବର୍ଷାର ଆଗମନ ସହ ପ୍ରକୃତିର ଏହି ଲାଲ ରାଣୀ ପୁଣି ଥରେ ଧରାପୃଷ୍ଠକୁ ସଜାଇ ଦେଇଛି। କିନ୍ତୁ ଦିନକୁ ଦିନ କମିଯାଉଥିବା ଏହି ବିରଳ ଜୀବର ଅସ୍ତିତ୍ୱ ଏବେ ଚିନ୍ତାର ବିଷୟ। ପ୍ରକୃତି ଏହି ଅମୂଲ୍ୟ ସମ୍ପଦକୁ ସୁରକ୍ଷା ଦେବା ଆମ ସମସ୍ତଙ୍କ ଦାୟିତ୍ୱ। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।